Friends, welcome to our channel. ଆଜି ଟିକେ ଆମେ ବାହାରି ଗଲୁଣି କେଉଁଝର ଆମ କଲେଜକୁ, ମୋର ଟିକେ କାମ ଅଛି। ତ ତା ପୂର୍ବରୁ ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷଟା, ଆପଣମାନେ ନୂଆ ଦେଖୁଥିବେ ବୋଧେ, କଞ୍ଚା ସୋଲା। ଏଇଟା ଗଛ ସହିତ ଏମିତି ଡାଳ ସହିତ ହିଁ ମିଳେ। ଆମ ରୋଡ଼ ସାଇଡ଼୍ରେ ସବୁବେଳେ ବିକ୍ରି ହେଉଥାଏ ଏଇ ସିଜିନ୍ରେ। ତ ଏହାର ବିଡ଼ା ହେଲା 10 ଟଙ୍କା ଲେଖାଁ। ଆଉ ଏଇଟା ଆପଣ ବହୁତ ଟାଇମ୍ ପାସ୍ ଜିନିଷଟେ, ଖାଇ ଖାଇ ଯେତେବେଳେ କୁଆଡ଼େ ଯାଉଥିବେ କି ଟ୍ରାଭେଲ୍ ଫ୍ରାଭେଲ୍ କରୁଥିବେ, ଯାହା କରୁଥିବେ, ଗାଡ଼ିରେ ଖାଇ ଖାଇ ଗଲେ ଆପଣଙ୍କର ଟାଇମ୍ ପାସ୍ ବି ହେଇଯିବ। ଆଉ ଏଇଟା ମାନେ ଆହୁରି ଭଲ ଜିନିଷଟା ଦେହ ପାଇଁ ବି, ଦେଶୀ ଜିନିଷଟା। ଆକୁ ଆପଣ ଖାଇଲେ ଦେହ ବହୁତ ଭଲ ରହିବ, ସୁସ୍ଥ ରହିବ, ହିମୋଗ୍ଲୋବିନ୍ ବଢ଼ିବ। ତ ଆମର କିଣା ସରିଲା, ଏବେ ଆମେ ଖାଇ ଖାଇ ଏମିତି ପଳେଇବୁ କେଉଁଝର। ତ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ଏଇଟା ଆମେ ଅଧା ରାସ୍ତାରେ ଅଛୁ। ଏଇଟା ଦେଖନ୍ତୁ ଆମ କେଉଁଝର ମାର୍କେଟ। ଆମେ ଅଲରେଡ଼ି ମାର୍କେଟରେ ପହଞ୍ଚି ସାରିଲୁଣି। ଆଉ ଦେଖନ୍ତୁ, ଏଇଟା ଆମର ଡେଲି ମାର୍କେଟ। ଏପଟେ ସାଇଡ଼୍ରେ
ଏବେ ଆମେ ଯାଉଛୁ ଆମ କଲେଜକୁ।
ଏଇ ଆମ କ୍ୟାମ୍ପସ୍। ଏଇଟା ଦେଖନ୍ତୁ, ପୁରାପୁରି ପୁରା କଲେଜର କ୍ୟାମ୍ପସ୍, ବହୁତ ବଡ଼ କ୍ୟାମ୍ପସ୍ଟା।
ଏବେ ବି ମାନେ ଖରା ନାହିଁ, ଆସିଲା ବେଳକୁ ଖାଲି ବଢିଆ ଲାଗୁଛି।
କେତେ ବର୍ଷ ପରେ ମୁଁ ଆଜି ଆସିଛି ଏଠିକୁ। ଆକ୍ଚୁଆଲି ବହୁତ ଦିନ ହେଲାଣି ଆସିନଥିଲି, ତ ଆଜି ଆସିଲି। ଏଇ ଆମେ ପହଞ୍ଚିଗଲୁ ଏବେ ଆମେ ଆମ କଲେଜରେ। ଦେଖନ୍ତୁ, ଏଇଟା ଆମର ମେନ୍ ଗେଟ୍, DD autonomous college, ଯାହାର ପୁରା ନାଁ ହେଲା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ।
ଭିତରକୁ ଚାଲ। ଗାଡ଼ିଟା କୋଉଠି ରଖିବ?
ତ ଆମେ ଏବେ ଭିତରକୁ ଯିବା, ତ ଆମ କାମ ଯାହା ଅଛି ତାକୁ ସାରିଦେବା ଏବେ, ତାପରେ ଆସୁଛି ଆପଣମାନଙ୍କ ସହିତ କଥା ହେଉଛି। ଆମର କଲେଜ କାମ ଏବେ ସରିଗଲା, ତ ଘରକୁ ଆମେ ରିଟର୍ଣ୍ଣ ଯାଉଛୁ। ରିଟର୍ଣ୍ଣ କଲାବେଳେ ମୋତେ ଇଏ ଜିଦି କଲେ କି ଚାଲ ଟିକେ ଆମେ ସାନଘାଗରା ଆସିଛନ୍ତି ଯେତେବେଳେ ସେପଟେ ବୁଲିକି ପଳେଇବା। ମୋତେ ଏତେ ଖରା ହେଉଥିଲା ତ ଯିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଆସିଛନ୍ତି ଯେତେବେଳେ ଚାଲ ଟିକେ ଦେଖିଦେବ। ସେଥିପାଇଁ ଆମେ ଟିକେ ଏବେ ସାନଘାଗରା ଆଡ଼େ ବୁଲିକି ପଳେଇ ଆସୁଛୁ। ତ ଏଇଟା ଦେଖନ୍ତୁ ସେଇ ରୋଡ଼ଟା। ଏପଟେ ଲେଫ୍ଟ ସାଇଡ଼୍ରେ ମୋର ତଳକୁ ଅନେଇଲେ ଲେଫ୍ଟ ସାଇଡ଼୍ରେ ସେପଟେ ଆମର କେଉଁଝର ରାଜଉଆସ ଦେଖାଯାଏ। ଏଇଟା ମୁଁ ଦେଖିପାରିଲିନି, ଏପଟେ ଦେଖାହେଉଛି ଆମକୁ ଏବେ।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାନଘାଗରାରେ। ଏପଟେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ୱାଟରଫଲ୍ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲ। କୋଲ୍ଡ ଡ୍ରିଙ୍କସଟା ନେବା।
ଏଇଠୁ ଆଉ 5 କିଲୋମିଟର ହେଉଛି ବଡ଼ ଘାଗରା।
ଆଉ ଯିବାନି ବଡ଼ ଘାଗରା।
ଟିକେଟ୍ ନେଲା 15 ଟଙ୍କା, ଗାଡ଼ି ପାଇଁ 10। ପୁରୁଣା ପ୍ରିଣ୍ଟ ଗୁଡ଼ା ଏବେ ନୂଆ ପ୍ରିଣ୍ଟ ଆସିଯିବଣି।
ଏଇଟା ହେଉଛି ବହୁତ ବଢ଼ିଆ ଆମର ପିକନିକ୍ ସ୍ପଟ୍ଟା। ଆପଣମାନେ ଯେଉଁମାନେ ପିକନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ୱିଣ୍ଟର ସିଜନରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆପଣମାନେ ଆସିକି ଏଠି ପିକନିକ୍ କରିପାରିବେ।
ଦେଖନ୍ତୁ।
ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପୁରା ଝରଣା ଅଛି ଆଉ ତାପରେ ଗଛ ଫଛ ଅଛି, ସବୁ ବଢ଼ିଆ ଲାଗିବ ଆପଣମାନଙ୍କୁ ଆସିକି ଆପଣ।
ରଖିପାରିଥାନ୍ତ ତ।
ଆଉ ଏପଟେ ବହୁତ ସୁନ୍ଦର ପାର୍କ ଟାଇପ୍ର ବି ବନା ହେଇଛି। ଆପଣମାନେ ଆସିଲେ ସେପଟେ ବସିପାରିବେ, ଏନ୍ଜୟ କରିପାରିବେ। ୱାଟରଫଲ୍ ପାଖକୁ ଯିବା ପୂର୍ବରୁ ଏଇଟା ପଡ଼ୁଛି, ଆମର ପୁରା ପାର୍କଟା ରହୁଛି।
ବଡ଼ ଘାଗରା କିନ୍ତୁ ବହୁତ ଉପର ପାଣି।
ତ ଏବେ ଚାଲନ୍ତୁ ଆମେ ୱାଟରଫଲ୍ ପାଖକୁ ଯିବା
ତ ବଡ଼ ଘାଗରାରେ କୋଉଠି ପାଣି ପଡ଼େ?
ଆଉ ପଡ଼େ।
ଆଉ ଆପଣମାନେ ଦେଖିବେ କେତେ ଆପଣମାନଙ୍କୁ ବଢ଼ିଆ ଲାଗିବ ସବୁ।
ବଡ଼ ଘାଗରା ପାଣି ପଡ଼େ। ଏଇଟା ତ ୱାଟରଫଲ୍ଟା ଏଇଟା।
ବଡ଼ ଘାଗରା ୱାଟରଫଲ୍ ନାହିଁ?
ନା।
କଣ ମୁଣ୍ଡ?
ନାହିଁ ଏଠି ୱାଟରଫଲ୍।
ଅଛି।
ଡ୍ୟାମ୍ଟା ମୁଁ ଜାଣିନି, ମୁଁ ଯାଇନି ବଡ଼ ଘାଗରା ପାଖକୁ।
କୋଉଠି ପାହାଡ଼ରେ ପାଣି ଆସେ?
ଦେଖନ୍ତୁ, ଆମେ ମେନ୍ ଡେଷ୍ଟିନେସନରେ ପହଞ୍ଚି ଗଲୁଣି। ପୁରା ଝରଣାର ଶବ୍ଦ ଆପଣମାନେ ଶୁଣିପାରୁଥିବେ।
କୁଳୁ କୁଳୁ ନାଦ।
ହଁ, ଏଇ ଚଢ଼ିକି ଆସିଲା ବେଳକୁ ପୁରା ଟାୟାର୍ଡ଼ ଲାଗୁଛି, ଏଇଠି ପହଞ୍ଚିଗଲା ବେଳକୁ ପୁରା ଫ୍ରେଶ୍ ଲାଗେ। କ'ଣ ପାଇଁ କହିଲ? ସେଗୁଡ଼ା ଯେଉଁ ଛିଟାଟା ଟିକେ ପଡ଼େ, ବଢ଼ିଆ ଲାଗେ।
ଦେଖନ୍ତୁ, ଇଏ ହେଉଛି କେନ୍ଦୁଝରର
ପ୍ରସିଦ୍ଧ ସାନଘାଗରା।
ଇଏ ପଜ୍ ମାରି ମାରି କରେନି।
ଦେଖନ୍ତୁ, ପାଣିର ଫ୍ଲୋ କେତେ ଜୋରସେ ପୁରା ଅଛି। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁନି? ତମ ମୋବାଇଲ ଟିକେ ଗଳେଇ ଦେଲୁ।
ଖରାଦିନ ଏତିକି ପାଣି, ବର୍ଷା ଦିନ ଆହୁରି ବେଶୀ ପାଣି ଥିବ ନା।
ହଁ।
ବନ୍ଦ କରିଦେଇଛନ୍ତି। ଏ ଯୋଉ ଗାଧୁଆ ପାଧୁଆ କରି ଡେଥ୍ ହେଇଯାଉଛନ୍ତି।
ଆକ୍ଚୁଆଲି ଆଗରୁ ଲୋକମାନେ ଯେଉଁମାନେ ବି ଆସୁଥିଲେ ଭିଜିଟର୍ ଦେଖିବା ପାଇଁ, ସେମାନେ ସେଠି ଗାଧଉଥିଲେ ଯାଇକି ସେ ପାଣି ପାଖରେ। କିନ୍ତୁ ଏଇଟା ଏବେ ସେଇଟାକୁ ବ୍ୟାନ୍ କରିଦେଇଛନ୍ତି, ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି, କାହିଁକିନା ଗାଧୋଇଲା ବେଳେ କେତେବେଳେ ଗୋଡ଼ ଫୋଡ଼ ଖସି ଯାଉଥିଲା, ପଡ଼ିଯାଉଥିଲେ, ଡେଥ୍ ବି ହେଇଛି ଏମିତି ଲୋକଙ୍କର କିଛି। ତ ସେଥିପାଇଁ ଏବେ ସେଇଟା ପୁରାପୁରି ବ୍ୟାନ୍ ହେଇଯାଇଛି ଆଉ ସେଇଠି କେହି ଏବେ ଗାଧଉନାହାନ୍ତି, ଯାହା ଆପଣମାନେ ଆସିକି ଦେଖିବେ।
ଦେଖନ୍ତୁ, ଆଜି ଏଇଟା ସାନଘାଗରାରେ ଆମେ ବୋଟ୍ରେ ବସିଲୁ।
ଆମେ ଏବେ
ବର୍ତ୍ତମାନ ଶ୍ରୀଲଙ୍କା ଅଭିମୁଖେ ଯାତ୍ରା। ଏ ପିଲା ପେଡେଲ ମାରି ପାରୁନାହାନ୍ତି, ଥକି ଯାଉଛନ୍ତି। ଖରା ହେଉଛି, ଖରା ପ୍ରବଳ। ଦେଖନ୍ତୁ ସାମ୍ନାରେ ଜଙ୍ଗଲ।
ପଟି ଦରକାର।
ଆଉ ଏଇଟା ହେଉଛି ସାନଘାଗରାରେ ଇଏ ବୋଟ୍ ପଏଣ୍ଟଟା। ଆଉ
ଏଇ ଏପଟେ ଇଏ କର, ହ୍ୟାଣ୍ଡେଲଟା ଭିଡ଼ିଓ କର।
ହୁଁ।
ଆଉ ଗୋଡ଼ରେ ବାଜିଲା।
ତମକୁ କହିଲି ଗୋଡ଼ ଦିଅନି ସେଠି।
ପାଣି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢିଆ ଲାଗୁଛି। ଇଚ୍ଛା ହଉଛି ଗାଧେଇବି, ଡେଇଁ ପଡ଼ିବି, ଗାଧେଇ ପଡ଼ିବି।
ଦେଖନ୍ତୁ ଏଇଟା।
ପୁରା ଥଣ୍ଡା ଥଣ୍ଡା ପାଣି। ଏଇଟା ଆକ୍ଚୁଆଲି ଝରଣା ପାଣିଟା ନା, ସେଥିପାଇଁ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବଢିଆ।
ହୁଁ।
ରୁହ ଟିକେ, ଷ୍ଟପ୍ ମାର, ଗୋଡ଼ ପାଣି ଟିକେ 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 ପାଣିଟାକୁ ଇଏ କରନି। ତମେ ବି ମାରିବିନି। ଏବେ ଆମେ ରିଟର୍ନ ଯିବା, ଆଉଥରେ ରିଟର୍ନ କରିଦିଅନ୍ତୁ, ବ୍ୟାକ୍ ବୁଲେଇକି। ଧୁମ୍ ଧୁମ୍ ଖରା ଆମେ
ଦେଖନ୍ତୁ, ଦେଖନ୍ତୁ, ଆମେ ସାନଘାଗରା ଆସିଛୁ ଆଉ ବହୁତ ଖରା ହେଉଛି। ଖରାରେ ବି ଆମେ ଯେହେତୁ ପଳେଇଯିବୁ ଭୁବନେଶ୍ୱର, ତ ଆଉ ଟାଇମ୍ ନାହିଁ। ତ ଆମେ ବୋଟିଂ କଲୁ ଖରା ବେଳଟାରେ। ପାହାଡ଼ ଅଛି, ଝରଣା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ହଁ, ଗୋଟେ
ଚାଲ ସେପଟେ। ସବୁ ଆଚାର ଅଛି, କୋଳି ଆଚାର, ତେନ୍ତୁଳି, କୋଳି, ସେଠି ଆମ୍ବୁଲ, ଆମ୍ବ ସୋଡ଼ା।
ରଖିଦେ, ମିର୍ଚି ରଖିଦେ।
ସେଇଟା କ'ଣ ଲଙ୍କା?
କଣଟା?
ଲଙ୍କା।
ସେଇଟା ଆମର ପା।
ଏତେ ଖରାରେ ଆକ୍ଚୁଆଲି ବୋଟିଂ କରିକି ଏନର୍ଜି ସରିଗଲା, ସେଥିପାଇଁ ଏପଟେ ଟିକେ ଆସିଲୁ। ଏବେ କାକୁଡ଼ି ଟିକେ ଖାଇଦେବା, ଟିକେ ଏନର୍ଜି ଆସିଯିବ ଦେହକୁ, ଥଣ୍ଡା ଥଣ୍ଡା ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.